ଆମେ କରିକି ଦେଖେଇ ନଥାନ୍ତୁ, ତାହେଲେ ସେମାନେ ନେଇନଥାନ୍ତେ।
ଆପଣଙ୍କ ନାଁଟା?
ମଞ୍ଜୁଲତା ବେହେରା।
କ'ଣ?
ଏଟା ମୁଁ ଦେଖିଲି କେତେ ଜିନିଷ ସବୁ ତିଆରି ହେଉଛି, ତ କେତେ ନୂଆ ନୂଆ ଜିନିଷ ଏବେ ଏବେ ସବୁ ବାହାରୁଛି। କିନ୍ତୁ ଆମେ ଦେଖିଲୁ କୋଉଟା ଖର୍ଚ୍ଚ କମରେ ହେଇପାରିବ ଆଉ ଯେତିକି ମାନେ ଆବର୍ଜନାକୁ ଆମେ ମାନେ ରିୟୁଜ୍ ତାକୁ କରିକି କେମିତି ସୁନ୍ଦର ଜିନିଷ ବାହାର କରିବା, ସେଇଟା ଲକ୍ଷ୍ୟ କରିକି ଆମେ ଏଇଟା କଲୁ କି ଯଦି ୱେଷ୍ଟେଜ୍ ପେପର, ଟୁକୁରା ପେପର ଯେତିକି ଆମେ ସବୁ ଦେଖିବା ବହୁତ ଅଳିଆ ହେଇକି ଆମେ ଏଠି ସେଠି ସେଠୁ ଫୋପାଡ଼ି ଦେଉଛନ୍ତି, ସେଇଟାକୁ ଆମେ ରିୟୁଜ୍ କରିକି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆମେ ବନଉଛୁ। ଏବେ ଯାହା ଦେଖୁଛନ୍ତି ସବୁ ହିଁ ପେପରରେ, ୱେଷ୍ଟେଜ୍ ପେପର। ଏଇଟା ହେଲା ଆମର ମୁଖ୍ୟ କଥା।
କୋଉଠି କୋଉଠି ଆପଣ ଚାହିଦା ଯାଉଛି?
ନା, ସବୁଆଡ଼େ ଅଛି। ଆମେ ଯୋଉଠି ଦେଖୁଛୁ, ମୁଁ ରାଉରକେଲା ଯାଇଥିଲୁ, ସେଇଟା ଆଉ ଟିକେ ଅଧିକ ଥିଲା। ଆଉ ଚାହିଦା ତ ସେଇଥିରେ ହବ ଯୋଉଥିରେ ଆମେ ନୂଆ ନୂଆ ଆଇଟମ ଆମେ ଦେଖେଇ ପାରିବୁ। ଯୋଉଟା ମାର୍କେଟରେ ଯୋଉଟାକ ଦେଖଉଛନ୍ତି, ଆମେ ତାଠୁ ଯଦି କିଛି ଅଲଗା ଦେଖେଇ ପାରିଲୁ, ସେଇଟା ହିଁ ତାର ଚାହିଦା। ତ ଲୋକ ଦରକାର ବର୍ତ୍ତମାନ କଣ ଚାହୁଁଛି, ଆମେ ତ ମାର୍କେଟ ଯାଇକି ଆମେ ସବୁ ଜାଣି ସାରିଲୁଣି।
ଏବା ଶିଖିଲେ କୋଉଠି? ଗୋଟେ ମହିଳା ହେଇକି ଏଭଳିଆ ଯୋଉ କାରୁକାର୍ଯ୍ୟ ଶିଖିଲେ କେମିତି?
ଶିଖିଲି, ମୁଁ ଅନମ୍ୟାରିଡ୍ ବେଳେ ଶିଖିଥିଲି ସାର୍ଙ୍କ ପାଖରୁ। ମୁଁ ବି ଟ୍ରେନିଂ ନେଇଥିଲି ସେତେବେଳେ।
କେତେ ଜଣ ଆପଣଙ୍କର ଶିଖ ଆପଣଙ୍କୁ ସହାୟତା କରୁଛନ୍ତି?
ଏଠି ସହାୟତା କରୁଛନ୍ତି 20-25।
କେତେ ପଇସା ଲେଖା କରନ୍ତି ମାସକୁ ଇନକମ୍?
ମାନେ ପିଲାଙ୍କର ତ ଏବେ ଇନକମ୍ ସେମାନେ କରୁଛନ୍ତି 3000, 3500 ଇନକମ୍ ସେମାନେ ମାସକୁ ସେମାନେ କରିପାରୁଛନ୍ତି। ଯାହା 4-5, 4,000, ଯାହାକୁ ଯେତେବେଳେ ଟାଇମ୍, ସେମିତି ନିର୍ଦ୍ଦିଷ୍ଟ ଟାଇମ୍ ସେମିତି ରଖିନି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ପାଇଛନ୍ତି କି ନାହିଁ?
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆମେ କିଛି ସାହାଯ୍ୟ ପାଇନୁ। ଏତିକି ସାହାଯ୍ୟ ପାଇଛୁ, ଆମକୁ ମାର୍କେଟ ଦଉଛନ୍ତି ବିକ୍ରି କରିବା ପାଇଁ। ଯୋଉ ଆମେ ମେଳା ଫେଳା ଯୋଉ ଯାଉଛୁ, ସେଇଟା ଆମକୁ ମାର୍କେଟ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ କିଛି ପାଇନୁ।
ଏ ବିଷୟରେ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ।
ଆମେ ଏଇ ବାସୁଦେବପୁର ବ୍ଲକରେ ଏମିତି ଯେମିତି ପେପର ମେଚି କାମ, ଯେମିତି ମା ଗଙ୍ଗାମାତା ପେପର ମେଚି କାମ ପ୍ରସ୍ତୁତ, ଏମିତି ଆମେ ସମସ୍ତେ ମିଶିକି କରୁଛୁ। ମାନେ ସଂଗଠନ, ଓଡ଼ିଶା ସରକାର ସଂଗଠନ ବାସୁଦେବପୁର ବ୍ଲକ, ବାସୁଦେବପୁର ଜିଲ୍ଲାରେ ଭଦ୍ରକ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରରେ ଆମେ ଏମିତି କାମ କରୁଛୁ। ଏମିତି ପ୍ଲାଷ୍ଟର ଯୋଉ ଏମିତି ପାଉଡରରେ ମିଶେଇକି ଏମିତି କାମ କରୁଛୁ। ପେନ୍ ଷ୍ଟାଣ୍ଡ ବନେଇ ପାରୁଛୁ, ଫୁଲଦାନୀ ବନେଇ ପାରୁଛୁ, ଏମିତି ବହୁତ କିଛି କାମ ବନେଇ ପାରୁଛୁ। ବନେଇକି ବହୁତ ତାକୁ ରଙ୍ଗ ଦଉଛୁ, ପରିଶ୍ରମ କରୁଛୁ। ଆଉ ତାପରେ ପାଠ ପଢ଼ା ସହିତ ଏଠି ଆମେ ସମସ୍ତେ ମିଶିକି, କିଛି ଜଣ ମିଶିକି ଆମେ କାମ କରିପାରୁଛୁ। 15-20 ଜଣ ଭଳିଆ ଏମିତି ସମସ୍ତେ ମିଶୁଛୁ, ମିଶିକି କାମ କରୁଛୁ। କାମ କରିକି ସେଠି ଯେତେ ପାଠ ପଢ଼ା ସହିତ 2-4 ଘଣ୍ଟା ଏମିତି ଟାଇମ୍ ଆମେ କାଢ଼ିକି ଆମେ କାମ କରିପାରୁଛୁ। ମାସକୁ ନିହାତି ଆମର 3-4 ହଜାର ଟଙ୍କା ହେଇପାରୁଛି ଟଙ୍କା। ତା ସହିତ ଆମ ପଢ଼ା ଖର୍ଚ୍ଚ ନିଜେ ବି ଉଠେଇ ପାରୁଛୁ। ଉଠେଇ ପାରିକି ଏ କାମ ବି କରିପାରୁଛୁ, ପଢ଼ା ଖର୍ଚ୍ଚ ଉଠଉଛୁ। ତାପରେ ଏ କାମ କରିକି ନିଜ ପାରିଶ୍ରମିକ ବି ଭଲସେ କରିପାରୁଛୁ, ନିଜ ଖର୍ଚ୍ଚ ବି ଆମେ ଉଠେଇ ପାରୁଛୁ। ଘର ଲୋକଙ୍କ ସହିତ ଏତେଟା ଆମେ ଦଉନାହୁଁ ଆମ ଉପରେ।
ମିଶନ ଶକ୍ତିର ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କ'ଣ କହିବେ?
ତାଙ୍କୁ କ'ଣ ଏମିତି ଆମେ ତାଙ୍କୁ ଆମେ
ଭାଉଜ, ଆପଣଙ୍କ ପରିଚୟ କ'ଣ? ଆପଣ ନାଁ କ'ଣ?
ନାଁ ପୂର୍ଣ୍ଣିମା ଦାସ।
କ'ଣ କ'ଣ ତିଆରି ହେଉଛି ଆପଣ?
ଆମ ଏଠି ପେପର ମେଚର କାମ କରୁଛୁ, କିନ୍ତୁ ଆମର ଏଠି ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ, ଫୁଲଦାନୀ ଷ୍ଟାଣ୍ଡ ଆଉ ବିଭିନ୍ନ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି, ଭେରାଇଟି ଯେତେ ପ୍ରକାର ମୂର୍ତ୍ତି ଅଛି ସବୁ ତିଆରି କରୁଛୁ। ପେପରକୁ, ରିଜେକ୍ଟ ପେପରକୁ ଚକୁଟିକି, ଅଠା ଦେଇକି ଚକୁଟିକି ତାକୁ ହେଉଛି ବିଭିନ୍ନ ଭେରାଇଟି ଆମେ ତିଆରି କରୁଛୁ।
ଆଉ କେତେ ଜଣ ଗୋଷ୍ଠୀରେ କାମ କରୁଛନ୍ତି?
ଆମେ ଏଠୁ 30 ଜଣ ଅଛୁ।
କେତେ ଘଣ୍ଟା ଟାଇମ୍ ଦିଅନ୍ତି? ଘର କାମ ଛାଡ଼ିକି ଏଠି କେତେ ଘଣ୍ଟା?
ଘର ଘଣ୍ଟା ସକାଳୁ ଆମେ 5 ଘଣ୍ଟା ଟାଇମ୍ ଦେଉଛୁ, ଆଉ ସନ୍ଧ୍ୟାବେଳେ 3-4 ଘଣ୍ଟା ଆମ ପିଲା ଛୁଆ ଛାଡ଼ିକି ଘରେ ରନ୍ଧାବଢ଼ା କରି ତା ଭିତରେ ଆମେ ଏତିକି ସମୟ ଦେଇପାରୁଛୁ।
କେତେ ଟଙ୍କା ମାସକୁ ଇନକମ୍ କରନ୍ତି?
3000 ଟଙ୍କା ରୋଜଗାର କରୁଛୁ।
ଆଉ କ'ଣ ଭବିଷ୍ୟତ ଆଶା ରଖିଛନ୍ତି?
କିନ୍ତୁ ଭବିଷ୍ୟତ ଆଶା ରଖିଛୁ ଯେ ଭବିଷ୍ୟତକୁ ଯଦି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ଆମେ କିଛି ଉପକୃତ ଆଉ ଆଗକୁ ଆମେ ଯାଇପାରନ୍ତୁ।
ଆପଣଙ୍କର କ'ଣ ଚାହିଦା ବେଶୀ ରହୁଛି? ମାର୍କେଟର ଭ୍ୟାଲୁ ଆପଣଙ୍କର ଅଧିକା ରହୁଛି ଆପଣଙ୍କର ଯୋଉ ପେପର କଟିଂ?
ପେପର ମୂର୍ତ୍ତି, ମୂର୍ତ୍ତିର ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଷ୍ଟାଣ୍ଡ, ସବୁ ପ୍ରକାରର ଆମର ଚାହିଦା ଅଛି।
ଅନଲାଇନରେ ନେଉଛନ୍ତି?
ହଁ, ଅନଲାଇନର ବି ଆମେ ଦେଇପାରୁଛୁ।
ପରିଚୟ?
ମୁଁ ମିନତି ମହନ୍ତ। ଆମେ ଷୋଡ଼ଶ ଗଙ୍ଗାମାତା ପେପର ମେସିନ୍ କାମରେ ଆମେ କାମ କରୁଛୁ, ବର୍ଷେ ହେଲା କାମ କରୁଛୁ। ସବୁଠାରୁ ବଡ଼ କଥା ହେଲା, ଆମେ ସବୁ ୱେଷ୍ଟ ପେପର ଯେଉଁଗୁଡ଼ା ଫୋପାଡ଼ି ଦେଉଛନ୍ତି, ସେଇ ପେପରକୁ ଆଣି ଆମେ ତାକୁ ଭେଦେଇ ଗୁଣ୍ଡ କରି ସେ ପେପରର ଆମେ ଏଇ କାମ, ପେପର ମେସିନ୍ କାମ, ବହୁତ ମୂର୍ତ୍ତି କିମ୍ବା ଆମର ପେନ୍ ଷ୍ଟାଣ୍ଡ, ଚୁଡ଼ି ବାକ୍ସ, ଏଇସବୁ ଗୁଣ୍ଡ ଭେସେଲ, ଏଇସବୁ ଜିନିଷ ବହୁତ ପ୍ରକାର ମୂର୍ତ୍ତି, ଠାକୁର ମୂର୍ତ୍ତି କହିଲେ ବହୁତ ପ୍ରକାର ଠାକୁର, ସବୁ ପ୍ରକାର ଠାକୁର ମୂର୍ତ୍ତି ଆମେ କରିପାରୁଛୁ ଏଇ ପେପର, ୱେଷ୍ଟ ପେପରରେ। ତେଣୁ ଆଉ ବାକି ରହିଲା ଆମର ବାହାରକୁ ଷ୍ଟଲ୍ ନେଇ ଆମେ ଯାଉଛନ୍ତି, ତାଙ୍କର ଆମର କଲର, ବହୁତ ପ୍ରକାର କଲର ଦିଆହେଉଛି ମାର୍କେଟରେ ଭଲ ଚାଲିବା ପାଇଁ ବା ଆମେ ମାର୍କେଟ ବି ଭଲ ଚାଲୁଛି। ଆଉ ବାକି ରହିଲା ଆମେ ଏଇଥିରୁ ଆମେ ମାସକୁ 2-3 ହଜାର ଟଙ୍କା ରୋଜଗାର କରିପାରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଆଉ କିଛି ସାହାଯ୍ୟ କରିପାରନ୍ତା, ତାହେଲେ ଆମେ ଆଉ କିଛି ଉନ୍ନତି କରିପାରନ୍ତୁ। ତେଣୁ ସ୍ତ୍ରୀ ଲୋକମାନେ ଆମେ SHG ଗରିବ ସ୍ତ୍ରୀ ଲୋକମାନେ ଆମେ ଏଇଥିର କାମ କରିକି ଅବଶ୍ୟ 2-3 ହଜାର ମାସକୁ କରିକି ନିଜ ପ୍ରତିପୋଷଣ କରିପାରୁଛନ୍ତି। ତେଣୁ ଏଇସବୁ।
କ'ଣ ଚାହିଦା ବେଶୀ ରହୁଛି ଆପଣଙ୍କର ମୂର୍ତ୍ତି ଉପରେ?
ଆମର ବେଶୀ ଚାହିଦା ରହୁଛି ବୋର୍ଡ଼ ଆଇଟମ୍। ବୋର୍ଡ଼ର ଯେଉଁ ମୂର୍ତ୍ତି ତିଆରି ହେଉଛି, ସେଇ ବୋର୍ଡ଼ ଆଇଟମ୍ ଗୁଡ଼ା ଭଲ ଚାହିଦା ରହୁଛି, ରେଟ୍ ବି ଭଲ ଯାଉଛି।
ଅନଲାଇନରେ?
ଅନଲାଇନ୍ କରିବୁ ବୋଲି କରାହେଇନି, ତଥାପି ଆମେ ଅନଲାଇନ୍ ବେପାର କରିବୁ ବୋଲି ଭାବିଛୁ। ମାନେ ଆମେ ଅଧିକ ଟିକେ ସେଲିଂ ହେଲେ, ଆମେ ଅଧିକ ଜିନିଷ ବାହାରୁଛି, ଆମେ ଅଧିକ ଟିକେ ସେଲିଂ ହେବ।